ହାତୀକୁ ଭୟ କରି ଇଟାଭାଟି ଉପରେ ଶୋଇବା ହେଲା କାଳ। ଶ୍ୱାସରୁଦ୍ଧ ହୋଇ ତିନି ଜଣଙ୍କର ଚାଲିଗଲା ଜୀବନ। ଢେଙ୍କାନାଳ କମଳାଙ୍ଗ ବ୍ରାହ୍ମଣୀ ନଦୀକୂଳ ଇଟାଭାଟିରେ ଚାଲିଗଲା ଶ୍ରମିକଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ବ୍ରାହ୍ମଣୀ ନଦୀକୂଳରେ ବେଆଇନ ଇଟାଭାଟିରେ ବଡ଼ ଅଘଟଣ। ମୃତକମାନେ ହେଲେ ମେଘନାଥ ଭୋଇ, ନୀରା ଭୋଇ ଓ ତାଙ୍କ ପୁଅ ଜିତୁ ଭୋଇ। ମେଘନାଥଙ୍କ ବଡ଼ ପୁଅ ଶିବଦାସ ଭୋଇ ଗୁରୁତର ଆହତ ହୋଇ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଶ୍ରମିକଙ୍କ ଘର ଛତିଶଗଡ଼। ସୂଚନା ଅନୁସାରେ ମେଘନାଥ, ନୀରା ଓ ତାଙ୍କ ସାନ ପୁଅ ଜିତୁ କାମ ସାରି ନିଆଁରେ ପୋଡ଼ା ହେଉଥିବା ନାଲି ଇଟା ଭାଟି ଉପରେ ସନ୍ଧ୍ୟାରେ ଅତ୍ୟଧିକ ଶୀତ ଯୋଗୁଁ ଶୋଇଥିଲେ। ସକାଳେ ସାଥୀ ଶ୍ରମିକ ଏବଂ ତାଙ୍କ ବଡ଼ ପୁଅ ଦେଖିଲା ବେଳକୁ ତିନି ଜଣ ମରି ପଡ଼ିଛନ୍ତି।
अब हमको तो शाम के सो जाते हैं अपने मड़ई में और वो लोग अब काम करते हैं। काम करत करत वहीं किए हैं और हाथी के डर में वो ऊपर चढ़ के सो गया है।
सवेरे क्या पता चला आपको?
वो सवेरे मतलब उसका लड़का एक यहाँ था, यहाँ सोआ था। उसके बाद मतलब वो लड़का गया कि कैसे नहीं उठ रहा है, तो फिर गया देखने के लिए तो बस लेटा है।
अच्छा, कितने कितने आदमी मरे थे वहाँ पे?
वहाँ पर तीन।
तीन मरे थे?
जी। और एक घायल था।
अच्छा, कितने बच्चे थे?
उसका तीन है।
तीन बच्चा?
जी।
कितना बच्चे मरे?
एक बच्चा और एक बच्चा घायल है।
घायल हो गया।
जी।
ମୁଁ ସାର୍ ସେ କଥା ଜାଣିନି। ସବୁ ତ କହିଲେ 4 ଜଣ ମଲେ ବୋଲି। ମୁଁ ସେତିକି ସାର୍ ଜାଣିଛି, ଆଉ କିଛି
କେବେଠୁ ଏମିତି ଆପଣଙ୍କ ଗାଁ ପାଖରେ ଏମିତି ଇଟା ଭାଟି ଚାଲିଛି?
ଏଇଟା ଆଜ୍ଞା ଆଜିକି 7-8 ବର୍ଷ ହେଲା ଚାଲିଲାନି।
7-8 ବର୍ଷ?
ଆଜ୍ଞା।
ତ କେମିତି ୟା ଉପରେ କିଛି ମାନେ ଆଇନ ବେଆଇନ ଭାବରେ ଏଠି ଚାଲିଛି, ବେଆଇନ ଭାବରେ?
ଆଜ୍ଞା।
ତ ପ୍ରଶାସନ, ପୋଲିସ କ'ଣ ଏଠି ଷ୍ଟେପ୍ ନେଉଛନ୍ତି?
ଏବେ
ଧରନ୍ତୁ।
ଆଜ୍ଞା।
ପ୍ରଶାସନ ଆଉ ପୋଲିସ?
ପ୍ରଶାସନ ସାର୍, ପ୍ରଶାସନ ଆସନ୍ତି, ଦେଖିଦିଅନ୍ତି, କହିବେ ଯେ ହଁ, ଇଟା ଭାଟି ତମେ ବନ୍ଦ କର। ସେ ସେଠୁ ବନ୍ଦ କରନ୍ତି। ସେଠୁ ପ୍ରଶାସନ ବୋଧେ କିଛି ପଇସା ପତ୍ର ଖାଇ ଖାଇକିନି କରନ୍ତି ଆଉ।
ମୃତଦେହଗୁଡ଼ିକୁ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଛି। ଖବର ପାଇ ଓଡ଼ାପଡ଼ା ତହସିଲଦାର ମହେଶ୍ୱର ବେହେରା ଓ କଣ୍ଟାବଣିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ଇଟାଭାଟି ମାଲିକ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଗତବର୍ଷ ଡିସେମ୍ବର ମାସ 15 ତାରିଖରେ ମଧ୍ୟ ଏହି ଅଞ୍ଚଳରେ ବେଆଇନ ଇଟାଭାଟିରେ ଦୁଇ ଜଣ ଶ୍ରମିକଙ୍କ ରାତିରେ ଶୋଇଥିବା ବେଳେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା।
ଆପଣମାନେ ଜାଣିଛନ୍ତି, ଏମିତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଗଲା, ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ଆପଣମାନେ ଜାଣିଛନ୍ତି, ଗତ ଥର ବି ଏମିତି ଆମେ ଘଟଣା ପରେ ତୁରନ୍ତ ପଦକ୍ଷେପ ନେଇକି ସମସ୍ତ ଇଟା ଭାଟି ଗୁଡ଼ିକୁ ଭାଙ୍ଗି ସାରିଥିଲୁ। ପୁନର୍ବାର ଏଇ 2 ମାସ ଭିତରେ ସେମାନେ ଆଉ ଥରେ ଏମିତି କରିଦେବେ ବୋଲି ଆମେ ଯେଉଁଟାକୁ ଆଶା କରିନଥିଲୁ, ହେଇଯାଇଛି ସେମାନଙ୍କର। ସେଇଟାକୁ ପାଇଁ ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛୁ, ଯେମିତି ଇଲିଗାଲ ଇଟା ଭାଟି ଆଉ ହେବନି। ଆଉ ମୁଁ ଲେବର ଅଫିସରଙ୍କୁ ବି ପଠେଇଛି, ଇନହ୍ୟୁମାନ୍ କଣ୍ଡିସନରେ ଯେଉଁ ଲେବରମାନଙ୍କୁ ରଖିଛନ୍ତି ମାଲିକମାନେ, ସେଇଟାକୁ ବି ଆମେ ତାକୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଏବଂ ଏଇ ଯେଉଁ ପରିବାର ମାନେ ଏମାନେ ଆସିକରି ଅଛନ୍ତି, ତାଙ୍କୁ କେମିତି କାମ କରିବାର ଉପଯୁକ୍ତ ଜାଗାଟା ତାଙ୍କୁ ଦିଆଯିବ ଏବଂ ତାଙ୍କୁ ଗୋଟେ ମାନବିକ ହିସାବରେ ତାଙ୍କୁ ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ ତାଙ୍କୁ କରେଇବା ମାଲିକମାନଙ୍କର ଯେଉଁଟା ଦାୟିତ୍ୱ ସେମାନେ କରୁନାହାନ୍ତି, ତାକୁ ଆମେ ଏନଫୋର୍ସ ନିହାତି କରୁଛୁ ଏବଂ ତୁରନ୍ତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ପ୍ଲାନ୍ କରିସାରିଲୁଣି ଅଲରେଡ଼ି। ଯେଉଁମାନେ ଏମିତି ଇଲିଗାଲି ଇଟାଭାଟି କରୁଛନ୍ତି ଏବଂ ମଣିଷଙ୍କର ଜୀବନଙ୍କ ପ୍ରତି ତାଙ୍କର ଜିରୋ ରେସପେକ୍ଟ ଅଛି, ସେଇମାନଙ୍କୁ ଆମେ ନିଶ୍ଚିତ ଭାବରେ ଆଇନ ଅନୁସାରେ ଦଣ୍ଡିତ କରିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବୁ।
ଏହି ଅଞ୍ଚଳରେ ବେଆଇନ ଇଟାଭାଟି କୁଟୀର ଶିଳ୍ପରେ ପରିଣତ ହୋଇଥିବା ବେଳେ ପ୍ରଶାସନ ଓ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।